ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ସବୁଦିନ ଭଳି, ସବୁ ଥର ଭଳି, ସବୁ ଟାଇମ୍ ଭଳି ମୁଁ ଆସି ପହଞ୍ଚି ଯାଇଛି ଆପଣଙ୍କ ନିଜ ସୋରୁମ୍ ସିଆ କାର୍ ଚଏସ୍ରେ, ପୁରୀ ବାଇପାସ୍ ରୋଡ଼ରେ। ମୋ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଭଲ ଅଛି।
ଭଲ ଅଛନ୍ତି? ଆଉ ମ୍ୟାଡ଼ାମ୍ ଲାଷ୍ଟ ଟାଇମ୍ ଭିଡ଼ିଓଜରେ ଆସିଥିଲେ, ବଢ଼ିଆ ବଢ଼ିଆ ଗାଡ଼ି ଆମକୁ ଦେଖେଇଥିଲେ। ଲଗଭଗ ଆମକୁ 40-45 ଖଣ୍ଡ ଗାଡ଼ି ଆମକୁ ଦେଖେଇଥିଲେ। ତା ଦେହରୁ ବଢ଼ିଆ ବଢ଼ିଆ ଗାଡ଼ି ଆମେ ଦେଖିଲେ। ସ୍କର୍ପିଓ ଦେଖିଥିଲେ, ଇନୋଭା କ୍ରିଷ୍ଟା ଦେଖିଥିଲେ, ବୋଲେରୋ ଦେଖିଥିଲେ, ସ୍କର୍ପିଓ ଦେଖିଥିଲେ, ନାଇଁ କି? i20 ଦେଖିଥିଲେ। ତ ସେଇଭଳିଆ କିଛି ବଢ଼ିଆ ବଢ଼ିଆ ଗାଡ଼ିକୁ ନେଇ, କିଛି ନୁହଁ, ବହୁତ କିଛି ବଢ଼ିଆ ବଢ଼ିଆ ଗାଡ଼ିକୁ, ବଢ଼ିଆ ବଢ଼ିଆ ମଡେଲ୍ସ ନେଇକି ଆମେ ପୁଣି ହାଜିର ହେଇଯାଇଛେ ମାଇ କାର୍ ମାଇ ଚଏସ୍ ଆଉ ସିଆ କାର୍ ଚଏସ୍ର, ମହିନ୍ଦ୍ରା ଚଏସ୍ର ପୁରା ଟ୍ରଷ୍ଟେଡ୍ ବ୍ରାଣ୍ଡ ସିଆ କାର୍ ଚଏସ୍, ପୁରୀ ବାଇପାସ୍ ରୋଡ଼ରେ। ମ୍ୟାଡ଼ାମ୍, ଆଜି କେତେ ଖଣ୍ଡ ଗାଡ଼ି ଦେଖିବାକୁ?
ଆମର ଆଜି ଷ୍ଟକ୍ରେ ଅଛି ସେଇ 35 ଖଣ୍ଡେ।
35, 35।
ଆଜ୍ଞା।
ଓକେ, ମିନିମମ୍ ବଜେଟ୍ କେତେ ଅଛି?
ମିନିମମ୍ ବଜେଟ୍ ସେଇ
ତଥାପି ଗୋଟେ 35 ଖଣ୍ଡ ଦେଖି ବଜେଟ୍ ଆମର ରହିଯିବ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ।
2 ଲକ୍ଷ ଭିତରେ, ହଁ।
2 ଲକ୍ଷ ଭିତରେ ଗାଡ଼ି ଅଛି।
ହଁ।
ଆମର ଦୁଇ ଅଢ଼େଇ ଭିତରେ ଆମର ଷ୍ଟାର୍ଟିଂ ମଡେଲ ଅଛି। ଓକେ, ଅପ୍ ଟୁ ଆମେ 12 ଲକ୍ଷ, 14 ଲକ୍ଷ ପର୍ଯ୍ୟନ୍ତ ଆମେ ପଳେଇବା। ତ ଗାଡ଼ି ଭେରାଇଟିସ୍ ତ ଆପଣମାନେ ଦେଖୁଥିବେ, କିନ୍ତୁ ତା ସହିତ ମୁଁ ଆପଣଙ୍କୁ କହିଦିଏ ପ୍ରଥମେ, ବାଇକାର୍ ବ୍ଲଗ ଓଡ଼ିଶା ଚ୍ୟାନେଲକୁ, ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଟିକେ ଫଲୋ କରି ରଖନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦିଅନ୍ତୁ। ଇଏ ହେଉଛି ପ୍ରଥମ। ସେକେଣ୍ଡ କଥା, ସିଆ କାର୍ ଚଏସ୍ର ନିଜର ଅଛି ଇନଷ୍ଟା ପେଜ୍, ତାକୁ ଟିକେ ଫଲୋ କରନ୍ତୁ। ଡେଫିନେଟଲି ଭାବେ କୋଲାବରେସନରେ ଯେହେତୁ ଭିଡ଼ିଓଜ ହେଉଛି, ଡେଲି ଅପଡେଟ୍ ଗାଡ଼ି ପଡ଼ୁଛି ସେଥିରେ। ମ୍ୟାଡ଼ାମ୍ ନିଜେ ଭିଡ଼ିଓ କରୁଛନ୍ତି, ସିଙ୍ଗଲ ଗାଡ଼ିର ଭିଡ଼ିଓ ତା ଦେହରେ ମଧ୍ୟ ଆସୁଛି। ମ୍ୟାଡ଼ାମ୍, ନିଜର ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦିଅନ୍ତୁ viewers।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନ। ତ ମୁଁ ଆପଣମାନଙ୍କର ଦୀପ୍ତି welcome କରୁଛି ଆମର ଶ୍ରେୟା କାର୍ ଚଏସ୍କୁ। ତ ଆମର ଲୋକେସନ ରହୁଛି ଆମର ପାଣ୍ଡ୍ରା ସ୍କୋୟାର, ପୁରୀ ବାଇପାସ୍ ରୋଡରେ। ଯଦି ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଣ୍ଡ ଶ୍ରେୟା କାର୍ ଚଏସ୍କୁ ଭିଜିଟ୍ କରନ୍ତୁ।
ଡେଫିନେଟଲି ଭାବରେ। ତ ମ୍ୟାଡ଼ାମ୍ ଆଜି ଭିଡ଼ିଓଜରେ ରହିବେ, ସବୁ ଯାକ ମଡେଲ୍ସ ଆପଣ ଦେଖିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା କୋଉଠି ନା କୋଉଠି ଆପଣ କୋଉ ମଡେଲ, କୋଉ ଭ୍ୟାରିଏଣ୍ଟ ଆପଣଙ୍କୁ ପସନ୍ଦ ହେଇଯାଇପାରେ, ସେଇଟା ଆମେ ଜାଣୁ, କେବଳ ଆପଣମାନେ ଜାଣିଛନ୍ତି। ନୂଆ ବର୍ଷ ଆସିଲାଣି, ନୂଆ ବର୍ଷରେ ମଧ୍ୟ ଆପଣ ଭଲ ଗାଡ଼ି ଖଣ୍ଡେ ଏ ଷ୍ଟକ୍ରୁ ନେଇପାରିବେ। କାଲି ଭିଡ଼ିଓଜ ଆସିବ ମାଇ କାର୍ ମାଇ ଚଏସ୍ ବରମୁଣ୍ଡା ଲୋକେସନରେ, ଯେଉଁଟା ଆମର ସେକେଣ୍ଡ ବ୍ରାଞ୍ଚ ଅଛି, ତାର ଭିଡ଼ିଓଜ ମଧ୍ୟ ଆପଣଙ୍କୁ ଆସିବାକୁ ଯାଉଛି। ତ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଦେଖନ୍ତୁ ଆଜିର ଭିଡ଼ିଓ ମାଇ କାର୍ ମାଇ ଚଏସ୍ ଆଉ ସିଆ କାର୍ ଚଏସ୍ର ମିଳିତ କୋଲାବରେସନ ବାଇକାର୍ ବ୍ଲଗ ଇଣ୍ଡିଆ। ତ ଫାର୍ଷ୍ଟ ଗାଡ଼ି ଆମେ ପଳେଇବା। ଆମେ ଅଛୁ ସିଆ କାର୍ ଚଏସ୍, ପାଣ୍ଡ୍ରା, ପୁରୀ ବାଇପାସ୍ ରୋଡରେ। ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଫାର୍ଷ୍ଟ ଗାଡ଼ି କ'ଣ ଦେଖେଇବେ କୁହନ୍ତୁ?
ଇନୋଭା କ୍ରିଷ୍ଟା ଦେଖିବା।
ଫାର୍ଷ୍ଟ ଗାଡ଼ି ଦେଖିବା, ଇନୋଭା କ୍ରିଷ୍ଟା ମଡେଲ ଆସିଗଲା। ଇନୋଭା କ୍ରିଷ୍ଟା ହ୍ୱାଇଟ୍ କଲର ଗାଡ଼ି, କ'ଣ ଡିଟେଲ୍ସ କୁହନ୍ତୁ?
ଇନୋଭା କ୍ରିଷ୍ଟା ଆମର ରହୁଛି ସାର୍, 2018 ରହୁଛି। ଫାର୍ଷ୍ଟ ଓନର ରହୁଛି। ଡିଜେଲ ଭେରିଏଣ୍ଟରେ ରହୁଛି ଆଣ୍ଡ ତାର ପ୍ରାଇସ୍ ରହୁଛି 13,99,000 ସାର୍ ରହୁଛି ଆସ୍କିଂ ପ୍ରାଇସ୍।
ଆସ୍କିଂ ଅଛି 13,99,000 ଏଇଟା।
ଆଜ୍ଞା।
ଏଇଟା ଭି ମଡେଲ ଅଛି, ଭି।
ଆଜ୍ଞା ସାର୍।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଚାରିଟାକ ଆଲୟ ହ୍ୱିଲ୍, ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭିତରେ ଆପଣ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ରହିଛି, ସିଟ୍ କଭର ମଧ୍ୟ ଲାଗିକି ରହିଛି। ହ୍ୟାଣ୍ଡେଲ ଡୋର ବାରରେ ଆପଣ କ୍ରୋମ୍ ଫିନିଶ ଦେଖିବାକୁ ପାଇବେ। ବ୍ୟାକ୍ ସାଇଡ଼୍ରେ ମଧ୍ୟ ମୁଁ ଆପଣ ଦେଖୁଛି, ବ୍ୟାକ୍ ସାଇଡ଼୍ରେ ଅଲରେଡ଼ି ଗାର୍ଡ଼ ଲାଗି ଅଛି। ଇନୋଭା କ୍ରିଷ୍ଟା ମଡେଲ, 4898 ଗାଡ଼ି ନମ୍ବର, 13 ଆଠ ରେଜିଷ୍ଟ୍ରେସନ। ଏଇଟା ହେଉଛି 2.4 G model ଅଛି, ଫାଷ୍ଟ ଓନର ଅଛି।
ଆଜ୍ଞା ସାର୍।
କ'ଣ ଡାଉନ୍ ପେମେଣ୍ଟ କେତେ କ'ଣ ରହିଯିବ?
ଡାଉନ୍ ପେମେଣ୍ଟ ସେଇ 2.5 ଖଣ୍ଡ ରହିଯିବ ସାର୍।
2.5 ଖଣ୍ଡେ ରହିଯିବ। 13 ଲକ୍ଷ କେତେ କହିଲେ?
13,99,000।
13 ଲକ୍ଷ 99, ମାନେ 14 ଲକ୍ଷ ଅଛି, ତାପରେ ନେଗୋସିଏସନ।
ଆଜ୍ଞା।
ଓକେ, ତ ତାପରେ ଆମେ ପଳେଇ ଆସିବା ଇନୋଭା ଏର୍ଟିଗା ଦେଖିବା, ମାରୁତିର ଏର୍ଟିଗା ନ୍ୟୁ ଫେସଲିଫ୍ଟ। କେବେ ରହିଛି ଡିଟେଲ୍ସ?
ଆଜ୍ଞା ସାର୍। ଏଇଟା ସାର୍ 2019ର ରହୁଛି। ଫାର୍ଷ୍ଟ ଓନର ରହୁଛି, ଡିଜେଲ ଭେରିଏଣ୍ଟର ରହୁଛି। ପ୍ରାଇସ୍ ତାର ରହୁଛି 9,90,000।
9,90,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ମାରୁତିର ଏର୍ଟିଗା, ହ୍ୱାଇଟ୍ କଲର ଗାଡ଼ି ଅଛି, ପ୍ରାଇଭେଟ ନମ୍ବରରେ ଅଛି ଏଇଟା।
ଆଜ୍ଞା ସାର୍।
ଏଟା ପ୍ରାଇଭେଟ ନମ୍ବର ଅଛି। ଓକେ, ତ ଗାଡ଼ି ଦେଖି ଦିଅନ୍ତୁ ଆପଣ, ସ୍ମାର୍ଟ ହାଇବ୍ରିଡ୍ ମଡେଲ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ଅଛି, ଆପଣ ଆଲୟ ହ୍ୱିଲ୍ ପାଉଛନ୍ତି। ମାଇଲେଜ ତା ସହିତ ପାଖାପାଖି ଯଦି ଆମେ ଦେଖିବା, ଏ ଗାଡ଼ିର ମାଇଲେଜ ଆପଣ 22-24 ମାଇଲେଜ ସିଟିରେ ଦେଖିବେ। ଓକେ, କ'ଣ ଡାଉନ୍ ପେମେଣ୍ଟ ରହିବ ଏଇଟା?
ଡାଉନ୍ ପେମେଣ୍ଟ ସେଇ 2, 2.5 ଭିତରେ ହିଁ ଆସିବ।
ଓକେ, ତାପରେ ଦେଖିଦେବା କମର୍ସିଆଲ ଏର୍ଟିଗା। ଦେଖନ୍ତୁ, ପ୍ରାଇଭେଟ ନମ୍ବର ଦେଖିଲେ, ଏବେ କମର୍ସିଆଲ ଏର୍ଟିଗା, ତାପରେ ପୁଣି ଆଉ ଗୋଟେ ଏର୍ଟିଗା ଦେଖିବା। ତ ତିନି ଖଣ୍ଡ ଏର୍ଟିଗା ଆମେ ଦେଖିବା, ତାପରେ କମର୍ସିଆଲ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ। କ'ଣ ଡିଟେଲ୍ସ କୁହନ୍ତୁ?
ଆଜ୍ଞା ସାର୍, ଗାଡ଼ିଟା ଆମର ସାର୍ ରହୁଛି 2022ର, ଫାର୍ଷ୍ଟ ଓନର, ପେଟ୍ରୋଲ ଆଣ୍ଡ CNG ଭେରିଏଣ୍ଟର ରହୁଛି।
ଆଚ୍ଛା, ଓକେ।
ତ ପ୍ରାଇସ୍ ରହୁଛି ସାର୍ 9,60,000 ସାର୍ ଆସ୍କିଂ ପ୍ରାଇସ୍ ରହୁଛି। ଆଣ୍ଡ ନେଗୋସିଏବଲ ବି ଅଛି।
ଓକେ, ତ ଗାଡ଼ି ଦେଖି ଦିଅନ୍ତୁ ଆପଣ, ଏର୍ଟିଗା ଦେଖିପାରିବା, ଯୋଉଟାକି ଆକ୍ଚୁଆଲି ଏଇଟା କମର୍ସିଆଲ ରେଜିଷ୍ଟ୍ରେସନ ଅଛି, ତାଠୁ ବି ଭୁବନେଶ୍ୱରରେ ଆରଟିଓ ରେଜିଷ୍ଟ୍ରେସନ ଅଛି। ଫାଷ୍ଟ ଓନରରେ ଆପଣ ଗାଡ଼ି ପାଇଗଲେ। ଏ ଗାଡ଼ିକୁ ଡାଇରେକ୍ଟ ଆପଣ ଭଡ଼ାରେ ନେଇକି ଲଗେଇ ପାରିବେ, କୌଣସି ଟେନସନ୍ ନାହିଁ। ତା ସହିତ ମାଇଲେଜ ମଧ୍ୟ ଆପଣ ପାଇପାରିବେ। ଗାଡ଼ିର ପ୍ରାଇସ୍ କ'ଣ କରିବା?
ଗାଡ଼ିର ପ୍ରାଇସ୍ ରହୁଛି 9,60,000 ରହୁଛି।
ଡାଉନ୍ ପେମେଣ୍ଟ ଆମର ଦେଖିବାକୁ 2 ଲକ୍ଷ ଖଣ୍ଡେ ଡାଉନ୍ ପେମେଣ୍ଟ ରହିବ। ଓକେ, ତାପରେ ନେକ୍ସଟ ଏର୍ଟିଗା ଦେଖିଦେବା। ଇଏ ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ, ଇଏ ବି ସେମ୍ ମଡେଲ ଅଛି ଆପଣଙ୍କର?
ଆଜ୍ଞା।
ତ ଗାଡ଼ି ଇୟର କେବେ ଅଛି ଏଇଟା?
ଏଇଟା 2021ର ରହୁଛି, ଫାର୍ଷ୍ଟ ଓନର ରହୁଛି, ପେଟ୍ରୋଲ ଭେରିଏଣ୍ଟରେ ରହୁଛି।
ସ୍ମାର୍ଟ ହାଇବ୍ରିଡ୍ ଅଛି।
ଆଜ୍ଞା।
ଓକେ, ଯୋଉଥିରେ କି ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇଯିବେ, ଫଗ୍ ଲ୍ୟାମ୍ପ ମଧ୍ୟ, ଫଗ୍ ଲ୍ୟାମ୍ପ ନାହିଁ ଏଥିରେ, ନ୍ୟୁ ଫେସଲିଫ୍ଟର ଗାଡ଼ି ଅଛି। ତ ଗାଡ଼ି ରହିଲା, ଭିତର ଇଣ୍ଟେରିୟର ଦେଖିଦିଅନ୍ତୁ। ଇଣ୍ଟେରିୟର ବି ଆପଣଙ୍କର ଗୋଟେ ବଢ଼ିଆ କଲରର ସିଟ୍ କଭର ପଡ଼ିକି ଅଛି।
ଗାଡ଼ି ବି ହ୍ୱାଇଟ୍ କଲରରେ ଅଛି ଗାଡ଼ି, କିନ୍ତୁ ପ୍ରାଇଭେଟ୍ ନମ୍ବରରେ ଅଛି। ଯଦି ଚାହିଁବେ କମର୍ସିଆଲ କନଭର୍ସନ କରିବା ପାଇଁ, ଏ ଗାଡ଼ି କମର୍ସିଆଲ କନଭର୍ସନ ଆରାମରେ ହେଇପାରିବ। ସ୍ମାର୍ଟ ହାଇବ୍ରିଡ୍ ଆପଣଙ୍କୁ ଟିକେ ଏକ୍ସଟ୍ରା ମାଇଲେଜ ଦେବ। ଯେହେତୁ ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ଅଛି, ସ୍ମାର୍ଟ ହାଇବ୍ରିଡ୍ ପାଇଁ ଏକ୍ସଟ୍ରା ମାଇଲେଜ ମଧ୍ୟ ଆମେ ଏକ୍ସପେକ୍ଟ କରିପାରିବା। ଡାଉନ୍ ପେମେଣ୍ଟ ଇଏ ବି 2 ଲକ୍ଷ ରହିବ।
ଆଜ୍ଞା।
ତାପରେ ନେକ୍ସଟ ପଳେଇ ଆସିବା ହୋଣ୍ଡା ସିଟି ସନରୁଫ୍, ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ। ଯେଉଁମାନେ ଖୋଜୁଛନ୍ତି କମ୍ ପ୍ରାଇସ୍ରେ ହୋଣ୍ଡା ସିଟି ସନରୁଫ୍ ମଡେଲ, ସ୍ପେଶାଲି ବାହାଘର ପାଇଁ। ବାହାଘର ସିଜନ ବେଶୀ, ବାହାଘର ସିଜନ ତ ଡିମାଣ୍ଡ ହୋଣ୍ଡା ସିଟି। କେବେ କ'ଣ ଗାଡ଼ି ରହିଛି କୁହନ୍ତୁ?
ଏଇଟା 2019ର ରହୁଛି, ଫାଷ୍ଟ ଓନର ରହୁଛି, ପେଟ୍ରୋଲ ଭେରିଏଣ୍ଟର ରହୁଛି।
ଆଚ୍ଛା, ଓକେ। ତ କିଲୋମିଟର କ'ଣ ରନିଂ ଅଛି ଏଇଟା?
କିଲୋମିଟର ସେଇ 56-60 ଭିତରେ ଚାଲିଛି।
ଓକେ, ତ ଟପ୍ ଏଣ୍ଡ ମଡେଲ ଗାଡ଼ି ଅଛି। ଟପ୍ ଏଣ୍ଡ ମଡେଲର ଫିଚର୍ସ ଅଲ୍ ଲୋଡେଡ୍ ଅଛି। ଏକ୍ସଟ୍ରା ଆପଣ କୌଣସି ଜିନିଷ ଲଗେଇବାର ନାହିଁ। ଟପ୍ ଏଣ୍ଡ ମଡେଲରେ ଆପଣ ଆଲୟ ହ୍ୱିଲ୍ ଚାରିଟାକ ପାଉଛନ୍ତି, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ସନରୁଫ୍ ପାଉଛନ୍ତି, ହେଡ଼ଲ୍ୟାମ୍ପ, ଫଗ୍ ଲ୍ୟାମ୍ପ ସବୁ ଜିନିଷ ଅଛି। ପଛରେ ୱାଇପର ପାଇଯିବେ, ଡିଫଗର ପାଇଯିବେ, କ୍ୟାମେରାଜ ମଧ୍ୟ ପାଇଯିବେ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ପାଇଯିବେ ଆଉ ଅଟୋ କ୍ଲାଇମେଟ୍ ଏସି ମଧ୍ୟ ପାଇଯିବେ। ଡାଉନ୍ ପେମେଣ୍ଟ କ'ଣ ରହିଯିବ?
ଡାଉନ୍ ପେମେଣ୍ଟ ସେଇ 3 ଲକ୍ଷ ଭିତରେ ଆସିବ।
ଆଚ୍ଛା, ଇୟର କେବେ କହିଥିଲେ ଆଉ ଥରେ?
2019ର ରହୁଛି।
2019ର ଫାଷ୍ଟ ଓନର ଗାଡ଼ି, ଓକେ।
ଆଜ୍ଞା।
ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ରହୁଛି।
ପେଟ୍ରୋଲ ଅଛି, ଓକେ। ତାପରେ ଆମେ ପଳେଇ ଆସିବା ଭର୍ନା ସନରୁଫ୍। କ'ଣ ଡିଟେଲ୍ସ କୁହନ୍ତୁ?
ଭର୍ନା ଆମର 2018 ରହୁଛି। ଫାଷ୍ଟ ଓନର ରହୁଛି, ଡିଜେଲ ଭେରିଏଣ୍ଟର ରହୁଛି।
ଆଜ୍ଞା, ତ ଗାଡ଼ି ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ନମ୍ବର ଦେଖିଦେଉଛି ମ୍ୟାଡ଼ାମ୍। ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ।
ଆଜ୍ଞା।
3300, ବଢ଼ିଆ ନମ୍ବରରେ ଅଛି। ହ୍ୱାଇଟ୍ କଲରରେ ପ୍ରାଇଭେଟ୍ ନମ୍ବରରେ ଗାଡ଼ି ରହିଛି। ସନରୁଫ୍ ଉପରେ ଆପଣ ପାଇଯାଉଛନ୍ତି। ତାପରେ ଯଦି ଆମେ ଦେଖିବା, ଗାଡ଼ି ରହିଲା ଆପଣଙ୍କର ଆଲୟ ହ୍ୱିଲ୍ ମଡେଲ ରହିଲା। ତ ଭିତରେ ଆପଣ push button start, steering mounting control ସବୁ ଜିନିଷ ଆପଣ ପାଉଛନ୍ତି। ଗାଡ଼ି ମାଇଲେଜ କେତେ କ'ଣ? ଏଇଟା ଡିଜେଲ ରହିଛି ନା ପେଟ୍ରୋଲ?
ଏଇଟା ଡିଜେଲ ରହୁଛି।
ତାମାନେ ମାଇଲେଜ ଭଲ ଏକ୍ସପେକ୍ଟ କରିପାରିବା।
ଆଜ୍ଞା।
ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ଆମର ରହୁଛି 8,50,000।
8 ଲକ୍ଷ 50, 8.5 ଲକ୍ଷ ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା। ଓକେ, ତ ତାପରେ ଆସିବା ଆମ ପାଖରେ ହୁଣ୍ଡାଇ i20 active କେବେ ଅଛି?
ଏଇଟା ସାର୍ ରହୁଛି 2016 ରହୁଛି, ଫାଷ୍ଟ ଓନର ରହୁଛି। ଡିଜେଲ ଭେରିଏଣ୍ଟ ରହୁଛି।
ଆଚ୍ଛା, 9990 ଗାଡ଼ି ନମ୍ବର ଦେଖନ୍ତୁ। ଇଏ ଆଚାର୍ଯ୍ୟ RTO registration, projector headlamp, fog lamp, diamond cutter alloy wheel ରହିଲା। ତାପରେ ରୁଫରେଲ୍ ଉପରେ ଲାଗିଛି। ଆପଣଙ୍କର କହିବାକୁ ଗଲେ ଟାୟାର କଣ୍ଡିସନ ଗୁଡ଼ାକ ମଧ୍ୟ ଆପଣ ଭଲ ଦେଖିବାକୁ ପାଇବେ। ସିଟ୍ କଭର ଆପଣଙ୍କର ନୂଆ ପଡ଼ିକି ଅଛି। ତାପରେ ଏଥିରେ ପୁସ୍ ବଟନ୍ ଷ୍ଟାର୍ଟ ମଧ୍ୟ ଆପଣ ପାଉଛନ୍ତି। ଏଇଟା ଡିଜେଲ ନା ପେଟ୍ରୋଲ ମ୍ୟାଡ଼ାମ ଅଛି?
ଡିଜେଲ ଭେରିଏଣ୍ଟ ରହୁଛି।
ଡିଜେଲ ଭେରିଏଣ୍ଟ, ତାମାନେ ମାଇଲେଜ ଭଲ ରହିବ।
ଆଜ୍ଞା।
ତ କ'ଣ ପ୍ରାଇସ୍ କରିବା?
ପ୍ରାଇସ୍ 3,60,000।
3 ଲକ୍ଷ 60, 3 ଲକ୍ଷ 60। ଏଟା ଫାଷ୍ଟ ନା ସେକେଣ୍ଡ ଓନର ଅଛି?
ଏଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। 3,60,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଏଟାରେ ଫାଇନାନ୍ସ ହେଇପାରିବ ନା?
ଫାଇନାନ୍ସ ହେଇପାରିବ।
ଡାଉନ୍ ପେମେଣ୍ଟ କେତେ ରହିବ? 50 60?
ଡାଉନ୍ ପେମେଣ୍ଟ ସେଇ ଦେଢ଼ ଲକ୍ଷ 60-70 ଭିତରେ ବି ହେଇପାରିବ।
50, 60, 70 ଭିତରେ। ହେଇପାରିବ ନା? ଓକେ, ଯେତେ ଅଧିକା ଡାଉନ୍ ପେମେଣ୍ଟ ଦେବେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ସେତେ କମ୍ ରହିବ। ହଉ, ତ ମ୍ୟାଡ଼ାମ ଆମକୁ ଗାଡ଼ି ଦେଖୁଛନ୍ତି। ତାପରେ ଡୁଆଲ ଟୋନ୍ର i20 ଦେଖିବା, ମେରୁନ୍ ଆଉ ବ୍ଲାକ୍ କଲର କମ୍ବିନେସନରେ। କ'ଣ ଡିଟେଲ୍ସ କୁହନ୍ତୁ?
ଏଇଟା 2016ର ରହୁଛି ସାର୍। 2016ର, ଫାଷ୍ଟ ଓନର, ପେଟ୍ରୋଲ ଭେରିଏଣ୍ଟରେ ରହୁଛି।
ଭଲ ନମ୍ବରରେ ପାଇବେ। କଟକ ଆରଟିଓ ରେଜିଷ୍ଟ୍ରେସନ 1991, ବଢ଼ିଆ ଚଏସେବଲ୍ ନମ୍ବର ଅଛି। Projector headlamp, fog lamp, DRL, ତା ସହିତ ଆପଣଙ୍କର ପାୱାର ମିରର ପାଉଛନ୍ତି, ପାୱାର ୱିଣ୍ଡୋ ପାଉଛନ୍ତି। ଭିତରେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ। ପଛପଟେ ମଧ୍ୟ ଆପଣ ଏସି ଭେଣ୍ଟସ୍ ପାଇଯାଉଛନ୍ତି। ଡୋର୍ ବାର୍ରେ କ୍ରୋମ୍ ଫିନିଶ୍ ପାଇବେ। ତା ସହିତ ରହିଲା ଗାଡ଼ି କଟକ ଆରଟିଓ ରେଜିଷ୍ଟ୍ରେସନ ଅଛି। ପଛରେ ଆପଣ ସ୍ପଏଲର, ଡିଫଗର ସବୁ ଜିନିଷ ଅଛି। ତା ସହିତ ଗାଡ଼ି ଆପଣଙ୍କ ପ୍ରାଇସ୍ ରହିଲା, ମ୍ୟାଡ଼ାମ କ'ଣ କହିଲେ ଆଉ ଥରେ ପ୍ରାଇସ୍ଟା?
4,80,000 ରହୁଛି।
ତାପରେ ଆସ୍କିଂ ପ୍ରାଇସ୍, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
ଆସ୍କିଂ ପ୍ରାଇସ୍। ଆଜ୍ଞା।
ତାପରେ ଆମେ ପଳେଇ ଆସିବା ହୁଣ୍ଡାଇର ଗ୍ରାଣ୍ଡ i10। କ'ଣ ଡିଟେଲ୍ସ କୁହନ୍ତୁ?
ହୁଣ୍ଡାଇର ଗ୍ରାଣ୍ଡ i10 ରହୁଛି ଆମର 2018, ଫାଷ୍ଟ ଓନର, ପେଟ୍ରୋଲ ଭେରିଏଣ୍ଟ ରହୁଛି।
ଆଜ୍ଞା, ତ ଗାଡ଼ି ରହିଲା ଆପଣଙ୍କର 5334।
ଆଜ୍ଞା।
5834 ଗାଡ଼ି ନମ୍ବର, ଡୁଆଲ ଟୋନ୍ ଗାଡ଼ି, ଯୋଉଟାକି ଡୁଆଲ ଟୋନ୍ ଆସେନି, କିନ୍ତୁ ଏଇଟା କଷ୍ଟମର କରିଛନ୍ତି ଅଲରେଡ଼ି ଡୁଆଲ ଟୋନ୍, ବ୍ଲାକ୍ ଆଉ ହ୍ୱାଇଟ୍ କଲର କମ୍ବିନେସନରେ। ଫଗ୍ ଲ୍ୟାମ୍ପ ଆପଣ ପାଉଛନ୍ତି। ତାପରେ ରହିଲା ଆଲୟ ହ୍ୱିଲ୍ର ମଡେଲ ଅଛି। ଏଇଟା ସ୍ପୋର୍ଟସ ଭେରିଏଣ୍ଟରେ ଅଛି କି ନା ଆସ୍ତା ଅଛି?
ଏଇଟା ସ୍ପୋର୍ଟସ ଭେରିଏଣ୍ଟ ଅଛି।
ସ୍ପୋର୍ଟସ ଭେରିଏଣ୍ଟ ଅଛି। ଭିତର ଇଣ୍ଟେରିୟର ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ତାପରେ ରହିଲା ଗାଡ଼ି ଆପଣଙ୍କର ଯଦି ଦେଖିବା i10 ରହିଲା, ଗ୍ରାଣ୍ଡ i10, price କ'ଣ ରଖିବା?
4 ଲକ୍ଷ 20 ଅଛି asking price, on table negotiation ହବ ଆମର।
ନେଗୋସିଏସନ ଆମେ କରିବା। 4 ଲକ୍ଷ 20 ହେଲେ ଆମର ଡାଉନ୍ ପେମେଣ୍ଟ ଧରି ନିଅନ୍ତୁ ସେଇ ଲକ୍ଷେ, ଲକ୍ଷେ 20, 80,000, ଲକ୍ଷେ 20 ଭିତରେ ରହିବ। ଓକେ, ତ ସାଇଡ୍ ବାଇ ସାଇଡ୍ ଆମେ ଦେଖିବା। ଦେଖନ୍ତୁ, ଆମେ ଦେଖିଲେ ହୁଣ୍ଡାଇ ଗ୍ରାଣ୍ଡ i10, ଯୋଉଟାକି ଡୁଆଲ ଟୋନ୍ରେ ଗାଡ଼ି ଥିଲା, ସ୍ପୋର୍ଟସ ମଡେଲ ଥିଲା, ମ୍ୟାଡ଼ାମ ଦେଖିଲେ। ତାପରେ ଆମେ ପଳେଇ ସେମ୍ ହୁଣ୍ଡାଇର। ଯଦି ଆପଣ ଗ୍ରାଣ୍ଡ i10 ନେଉନାହାନ୍ତି କିମ୍ବା i20 ନେଉନାହାନ୍ତି, ଯଦି ଆପଣ ଭଲ ଡିକି ସ୍ପେସ୍ରେ ଗୋଟେ କମ୍ପାକ୍ଟ ସେଡାନ୍ ଖୋଜୁଛନ୍ତି, ତାହେଲେ ଅରା ଆସିଗଲା ଆମ ପାଖରେ। ତ ଅରା କେବେ ଅଛି ମ୍ୟାଡ଼ାମ?
ଓରା ଆମର 2020 ରହୁଛି, ଫାଷ୍ଟ ଓନର ରହୁଛି, ଡିଜେଲ ଭେରିଏଣ୍ଟରେ ରହୁଛି।
ଆଜ୍ଞା, ହ୍ୱାଇଟ୍ କଲର୍ର ଗାଡ଼ି ଆପଣ ପାଉଛନ୍ତି, ବଢ଼ିଆ ଡିକି ସ୍ପେସ୍ ପାଇବେ। ତା ସହିତ ଆପଣ ଆଗ୍ରେସିଭ ବଢ଼ିଆ ଡିଜାଇନର ଲୁକ୍ ପାଉଛନ୍ତି। ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଏସି ଆପଣଙ୍କର ବଢ଼ିଆ ଚିଲ୍ ଏସି ପାଇବେ। ପଛପଟେ ଇଭେନ୍ ପଛ ରୋରେ ମଧ୍ୟ ଆପଣ ଏସି ଭେଣ୍ଟ ଦେଖିବାକୁ ପାଇବେ ହୁଣ୍ଡାଇ ଅରାରେ।
ଭଲ ଡିକି ଖଣ୍ଡେ ପାଉଛନ୍ତି, ଭଲ ଲୁକ୍ରେ ପାଉଛନ୍ତି। ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଆମେ ଯଦି ମ୍ୟାଡ଼ାମ ସହିତ କଥା, ମ୍ୟାଡ଼ାମ, କ'ଣ ପ୍ରାଇସ୍ ରଖିଛନ୍ତି?
ପ୍ରାଇସ୍ ଆମର ରହୁଛି 4,90,000 ଆସ୍କିଂ ପ୍ରାଇସ୍ ରହୁଛି।
ଆଚ୍ଛା, 4,90,000, ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବା।
ଆଜ୍ଞା।
ଯଦି ଡାଉନ୍ ପେମେଣ୍ଟ ଦେଖିବା, କେତେ ରହିବ?
ସେ 1.5 ଲକ୍ଷ ଭିତରେ ଆସିବ।
1.5 ଲକ୍ଷ ଭିତରେ ଆସିବ।
ଆଜ୍ଞା।
ଯଦି ସିବିଲ୍ ଭଲ ଅଛି, ଲୋ ଡାଉନ୍ ପେମେଣ୍ଟ ମଧ୍ୟ ଆମେ କ୍ଲୋଜ୍ କରିବା।
ଆଜ୍ଞା।
ଏବେ ଆମେ ଦେଖିଲେ ଫାଷ୍ଟ ରୋରେ ଦେଖନ୍ତୁ, ଆମେ ଇନୋଭାରୁ ଷ୍ଟାର୍ଟ କଲେ, ତା ସହିତ ତିନିଟା ଏର୍ଟିଗା ଦେଖିଲେ, ହୋଣ୍ଡା ସିଟି, ଭର୍ନା ସନରୁଫ୍ ଦେଖିଲେ, i20 ଦି ଖଣ୍ଡ ଦେଖିଲେ, ଗ୍ରାଣ୍ଡ i10 ଗୋଟେ ଦେଖିଲେ, ପ୍ଲସ୍ ତା ସହିତ ହୁଣ୍ଡାଇର ଅରା ଦେଖିଲେ। ହୁଣ୍ଡାଇର ବ୍ରାଣ୍ଡ ଆଉ ଟୟୋଟା ବ୍ରାଣ୍ଡ, ମାରୁତି ବ୍ରାଣ୍ଡ ମିକ୍ସ ମ୍ୟାଚ୍ର ଥିଲା। ଏବେ ପଳେଇ ଆସିବା ଆମେ ଟିକେ କମର୍ସିଆଲ ପଟକୁ। ତା ଦେହରେ ମଧ୍ୟ ଇକୋ ଦେଖିବା, ସୁଇଫ୍ଟ ଦେଖିବା, ଡିଜାୟାର ଦେଖିବା, ତା ସହିତ ଆମର ସ୍କର୍ପିଓ ମଧ୍ୟ ଦେଖିଦେବା। ପ୍ରଥମେ ଆମେ ପଳେଇ ଆସିବା ଡିଜାୟାର। ମ୍ୟାଡ଼ାମ, ପ୍ରଥମ ଗାଡ଼ି କେବେ ଅଛି?
ଏଇଟା ଆମର ସାର୍ ରହୁଛି 2021ର ରହୁଛି, ପେଟ୍ରୋଲ ଆଣ୍ଡ ସିଏନଜି ରହୁଛି, ଫାଷ୍ଟ ଓନର ରହୁଛି।
ଆଚ୍ଛା, ଓକେ। ମୁଁ ଟାୟାର କଣ୍ଡିସନ ଆପଣଙ୍କୁ ଦେଖିଦେଉଛି। ଟାୟାର କଣ୍ଡିସନ ଦେଖନ୍ତୁ, ଗାଡ଼ିର କଣ୍ଡିସନ ଆପଣଙ୍କୁ ଦେଖିଦେଉଛି। ଗାଡ଼ିର କଣ୍ଡିସନ ଦେଖନ୍ତୁ। ଇଭେନ୍ ୟା ଦେହରେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ମଧ୍ୟ ଲାଗିଯାଇଛି।
ଆଜ୍ଞା।
ଓକେ, ପଛ ଟାୟାର ମଧ୍ୟ ନୂଆ ଅଛି। ଚାରିଟାକ ଟାୟାର କଣ୍ଡିସନ ବଢ଼ିଆ ଅଛି। ଟୁର୍ ଏସ୍ ମଡେଲ ଆପଣଙ୍କର, ପଟିଆ registration, petrol plus CNG। Mileage କେତେ ଦେଖିବେ ମ୍ୟାଡ଼ାମ?
ସେ 28-30 ଭିତରେ ହିଁ ଆସିବ।
28-30 ଭିତରେ ଇନ୍ ସିଟିରେ ଆସିବ। ବାକି ଆପଣଙ୍କର ଡ୍ରାଇଭିଂ କଣ୍ଡିସନ ଉପରେ ଡିପେଣ୍ଡ କରେ। ଯଦି ଭଲ ଡ୍ରାଇଭିଂ ଆପଣ ଜାଣିଛନ୍ତି, ଅଧିକା କ୍ଲଚ୍ ୟୁଜ୍ କରୁନାହାନ୍ତି, ତାହେଲେ ଗାଡ଼ି ମାଇଲେଜ ମଧ୍ୟ ଆଉ 2-3 କିଲୋମିଟର ବଢ଼ି ଯାଇପାରେ। ଓକେ। ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ଆମର 5 ଲକ୍ଷ 80 ଅଛି।
5 ଲକ୍ଷ 80 ଅଛି, ତାପରେ ଅନ୍ ଟେବୁଲ ଆମେ ନେଗୋସିଏସନ କରିବା।
କରିପାରିବା।
ଓକେ, ତାପରେ ଆମେ ପଳେଇ ଆସିବା ସୁଇଫ୍ଟ। କେବେ ଅଛି?
ସୁଇଫ୍ଟ ସାର୍ ରହୁଛି ଆମର 2020ରେ ରହୁଛି, ଫାଷ୍ଟ ଓନର, ପେଟ୍ରୋଲ ଭେରିଏଣ୍ଟରେ ରହୁଛି।
ଆଜ୍ଞା, ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଅଛି।
ଆଜ୍ଞା।
ଭିଏକ୍ସଆଇ ମଡେଲ ଅଛି ଏଇଟା।
ଆଜ୍ଞା।
ତ ଭିଏକ୍ସଆଇ ମଡେଲ ଅଛି ସୁଇଫ୍ଟ, ଆପଣ ଦେଖିବେ ଫାର୍ଷ୍ଟ ଓନର ଗାଡ଼ି। ତ 9265 ଗାଡ଼ି ନମ୍ବର ଅଛି, ଯେଉଁଥିରେ ଆପଣ ଚାରିଟା ପାୱାର ୱିଣ୍ଡୋ, ଏସି ପାଉଛନ୍ତି, ପାୱାର ମିରର ମଧ୍ୟ ପାଇଯିବେ। ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ମୁଁ ଟାୟାର କଣ୍ଡିସନ ଦେଖୁଛି, ଇଭେନ୍ ଆପଣଙ୍କୁ ଇଣ୍ଟେରିୟର ମଧ୍ୟ ଟିକେ ଦେଖିଦେଉଛି ଝଲକ। Bluetooth music system, seat cover ମଧ୍ୟ ବଢ଼ିଆ ଅଛି। ପଛପଟେ ବ୍ଲାକ୍ କଲର୍ର ସ୍ପଏଲର ଲାଗିଛି। ଇଭେନ୍ ଆପଣ କ୍ରୋମ୍ ଫିନିଶ୍ ପରିବର୍ତ୍ତେ ବ୍ୟାକ୍ ଲାଇଟ୍ରେ ମଧ୍ୟ ବ୍ଲାକ୍ କଲର୍ର ଆପଣଙ୍କର କ୍ରୋମ୍ ଦେଖିବାକୁ ପାଇବେ। କ'ଣ ପ୍ରାଇସ୍ କରିବା?
ପ୍ରାଇସ୍ ରହୁଛି 5,40,000 ରହୁଛି।
ମ୍ୟାଡ଼ାମ, ଆପଣଙ୍କର ଡ୍ରେସ୍ ଆଉ ସୁଇଫ୍ଟ ଟିକେ ମ୍ୟାଚ୍ କରିଯାଉନି। ତ ତାପରେ ଡାଉନ୍ ପେମେଣ୍ଟ ଯଦି ଆମେ କଥା, ମ୍ୟାଡ଼ାମ ଆସିଲେ, ଜୋକ୍ is a part. ତ ଜୋକ୍ ତ ଚାଲିଥିବ, ଭିଡ଼ିଓ ବି ଚାଲିଥିବ, ଭିଡ଼ିଓକୁ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଶ୍ରେୟା କାର୍ ଚଏସ୍ରେ ଅଛି। ଲକ୍ଷେ ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଏକ୍ସପେକ୍ଟ? 80,000ରୁ ଲକ୍ଷେ।
ଯଦି ସିବିଲ୍ ଭଲ ଅଛି, ତାହେଲେ ଲକ୍ଷେ ଟଙ୍କାରେ ହେଇପାରିବ ଆରାମସେ।
ଓକେ, ତ ତାପରେ ଆମେ ପଳେଇ ଆସିବା ତିନି, ଆପଣଙ୍କର ଏର୍ଟିଗା, ଇକୋ କ'ଣ ଗଦା କରିଦେଇଛନ୍ତି ମ୍ୟାଡ଼ାମ ଏଠି ଚାରି ଖଣ୍ଡ ଇକୋ। ତ ଫାର୍ଷ୍ଟ ଗାଡ଼ି ଆମେ ଇକୋ ଦେଖିବା, ଆପଣ ଭୁବନେଶ୍ୱର ଆରଟିଓ, ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟର। କେବେ କ'ଣ ରହିଛି?
ଏଇଟା 2022ର ଅଛି, ଫାଷ୍ଟ ଓନର ଅଛି, ଫାଷ୍ଟ ଓନର, ପେଟ୍ରୋଲ ଭେରିଏଣ୍ଟ ରହୁଛି।
ଆଚ୍ଛା, ତ ହ୍ୱାଇଟ୍ କଲର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି, ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ 4,90,000 ରହୁଛି।
4,90,000, ପ୍ରାଇଭେଟ ନମ୍ବରର ଗାଡ଼ି ଅଛି। ତାକୁ ଯଦି ଆପଣଙ୍କର କମର୍ସିଆଲ କନଭର୍ସନ କରିବାକୁ ଚାହାନ୍ତି, ଏଇଟା ଆପଣଙ୍କର କେତେ ସିଟର କହିଲେ?
ଏଇଟା 5 ସିଟର ରହୁଛି।
ଏସି ସହିତ?
ଆଜ୍ଞା।
ଓକେ, କ'ଣ
ଯଦି ଚାହିଁପାରିବେ, ତାହେଲେ 7 ସିଟର ବି କରିପାରିବେ ଆପଣ।
ହଁ, କ'ଣ ପ୍ରାଇସ୍ କରିବା ଏହାର?
ପ୍ରାଇସ୍ ଆମର ରହୁଛି 4,90,000 ଆସ୍କିଂ ପ୍ରାଇସ୍ ରହୁଛି, ନେଗୋସିଏବଲ ଅଛି।
ନେଗୋସିଏବଲ ହେଇପାରେ। ଓକେ, ତ ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଏକ୍ସପେକ୍ଟ କରି ରଖିଥାନ୍ତୁ। ତ ଗାଡ଼ି ଆମେ ଦେଖିଲେ, ପ୍ରଥମ ଗାଡ଼ି ଦେଖିଲେ ମାରୁତିର ଇକୋ, ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ ଅଛି ଗାଡ଼ି। ତ ଫାର୍ଷ୍ଟ ଓନର ଗାଡ଼ି ଥିଲା, 5 ସିଟର, ଏସି ଆମେ ପାଇଗଲେ। ଓକେ।
ଆଜ୍ଞା।
ତ ତାପରେ ଆମେ ପଳେଇବା, ପୁଣି ଆଉ ଗୋଟେ ଇକୋ ଆସିଲା, କମର୍ସିଆଲ, ସେମ୍ ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ। ଏଇଟା କେବେ ଅଛି?
2022ର ରହୁଛି।
22ର, ଫାର୍ଷ୍ଟ ଓନର ଅଛି।
ଫାର୍ଷ୍ଟ।
ଏଇଟା ସିଟର କ'ଣ ଅଛି?
5 ସିଟର ରହୁଛି।
ଏଇଟା 5 ସିଟର।
AC।
5 ସିଟର, ଏସି ଅଛି। ତ ୟାକୁ ମଧ୍ୟ ଆପଣ ଚାହିଁଲେ 7 ସିଟର କନଭର୍ସନ କରିପାରିବେ। ମୁଁ ଆପଣଙ୍କୁ ଟାୟାର କଣ୍ଡିସନ ଦେଖାଉଛି, ଭିତର ଇଣ୍ଟେରିୟର କଣ୍ଡିସନ ଆପଣ ଦେଖିଦିଅନ୍ତୁ। ତ ତାପରେ ରହିଲା ଭିତର ସିଟ୍ କଭର ମଧ୍ୟ ନୂଆ ଅଛି। ଇଭେନ୍ ଆପଣଙ୍କର ପ୍ରାୟ ଟାୟାର ଗୁଡ଼ାକ ସବୁ ନ୍ୟୁ କଣ୍ଡିସନ ଆପଣ ଦେଖିବାକୁ ପାଇବେ। କ'ଣ ପ୍ରାଇସ୍ କରିବା ମ୍ୟାଡ଼ାମ?
ଏଇଟା 4,90,000 ଅଛି ଆସ୍କିଂ ପ୍ରାଇସ୍।
ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବା।
ଆଜ୍ଞା।
କିଲୋମିଟର କେତେ କ'ଣ ରନିଂ ଅଛି?
ସେଇ 47,000 ଖଣ୍ଡେ।
47,000 ଖଣ୍ଡେ ରନିଂ ଅଛି।
ଆଜ୍ଞା।
ଫାର୍ଷ୍ଟ ଇକୋ ଗଲା, ସେକେଣ୍ଡ ଇକୋ ଗଲା, ଥାର୍ଡ ଇକୋ, ପ୍ରାଇଭେଟ ନମ୍ବର, ଅନୁଗୁଳ RTO registration ଅଛି। ଏ ଗାଡ଼ି ଆପଣ 3303 ଗୋଟେ ଭଲ ନମ୍ବରରେ ପାଉଛନ୍ତି। ଇଏ ଆପଣ ଫାର୍ଷ୍ଟ ଓନର ଅଛି?
ଏଇଟା ଫାର୍ଷ୍ଟ ଓନର।
ସିଟର କେତେ ଅଛି ଏଇଟା?
ଏଇଟା 5 ସିଟର ରହୁଛି।
ଏଇଟା 5 ସିଟର ୱିଥ୍ ଏସି। ତାମାନେ ତିନିଟା ଯାକ କଣ୍ଟିନ୍ୟୁଅସଲି 5 ସିଟର ଆମେ ଦେଖୁଛେ।
5 ସିଟର ରହୁଛି, କିନ୍ତୁ 2021ର ଏଇଟା ରହୁଛି।
21ର ଗାଡ଼ି। କ'ଣ ପ୍ରାଇସ୍ କରିବା ଏଇଟା?
ପ୍ରାଇସ୍ ରହୁଛି ଆମର 4,70,000 ଅଛି, ଆସ୍କିଂ ପ୍ରାଇସ୍ ରହୁଛି।
ଆଚ୍ଛା, 4 ଲକ୍ଷ 70 ଉପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିପାରିବା।
ଆଜ୍ଞା।
ଡାଉନ୍ ପେମେଣ୍ଟ ଯଦି ଦେଖିବା, କେତେ ଘଣ୍ଟା ଲାଗିବ?
ସେ 1.5 ଲକ୍ଷ ଭିତରେ ଆସିବ ସାର୍।
ଆଚ୍ଛା, ତ ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦଉଛି। ହ୍ୱାଇଟ୍ କଲରର ଗାଡ଼ି ରହିଲା, ଭିତର ସିଟ୍ କଭର ବି ଆପଣ ଦେଖିପାରିବେ। 5 ସିଟର ଏସି କନଭର୍ଟର କରିପାରିବେ 7 ସିଟରକୁ। ୟାର ଟାୟାର ଗୁଡ଼ାକ କଣ୍ଡିସନ ମଧ୍ୟ ଆପଣଙ୍କର ବଢ଼ିଆ ଅଛି। ଥାର୍ଡ ନମ୍ବର ଇକୋ ଆମେ ଦେଖିଦେଲେ, ଏବେ ଫୋର୍ଥ ନମ୍ବରକୁ ଆମେ ପଳେଇବା। ଆମ ପାଖରେ ଆସିଲା ଫୋର୍ଥ ନମ୍ବର ଇକୋ। 4 ନମ୍ବର ଇକୋ କୋଉଠିକାର ଅଛି?
ଏଇଟା ସେ ଭୁବନେଶ୍ୱର ନମ୍ବର ହିଁ ରହୁଛି।
ଆଚ୍ଛା, ତ ଗାଡ଼ି ରହିଲା 3244। ଇଏ ଆପଣଙ୍କର କେତେ ସିଟର ଅଛି?
ଏଇଟା 5 ସିଟର ଏସି ରହୁଛି।
ଏତେ 5 ସିଟର ରଖୁଛନ୍ତି, ଗୋଟେ 7 ସିଟର ରଖନ୍ତୁ ତ ଗଲା 5 ସିଟର।
ଯଦି ଚାହିଁପାରିବେ, ତାହେଲେ 7 ସିଟର ବି କନଭର୍ଟ କରିପାରିବେ।
ଏକା କଥା, 5 ସିଟର ଅଛି, ସବୁ ଯାକ ଗାଡ଼ି ଆମେ 7 ସିଟର କନଭର୍ସନ କରିପାରିବା, ଇଭେନ୍ 9 ସିଟର ବି କରିପାରିବା। ଓକେ, ଇଏ ରହିଲା ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ। ଇୟର କେବେ ରହିଲା ଏଇଟା?
2022ର ରହୁଛି, ଫାଷ୍ଟ ଓନର, ପେଟ୍ରୋଲ ଭେରିଏଣ୍ଟ ରହୁଛି।
କିଲୋମିଟର କ'ଣ ରନିଂ ଅଛି ଏଇଟା?
କିଲୋମିଟର ସେଇ 47-46 ଭିତରେ ହିଁ ଯାଇଛି।
ଓକେ, ୟାର ପ୍ରାଇସ୍ କ'ଣ କରିବା?
ୟାର ପ୍ରାଇସ୍ ସେଇ ସେମ୍ ହିଁ ରହୁଛି, 4,90,000 ଆସ୍କିଂ ପ୍ରାଇସ୍ ରହୁଛି।
ଆଚ୍ଛା, ତ ୟାର ମଧ୍ୟ ଚାରିଟାକ ଟାୟାର କଣ୍ଡିସନ ନୂଆ ଅଛି। ତ ଉପରେ ଆପଣ ରୁଫରେଲ୍ ଅଲରେଡ଼ି ଲାଗିଥିଲା, କିନ୍ତୁ ଆପଣ ଚାହିଁଲେ ଆଉ ଗୋଟେ ରୁଫରେଲ୍ ମଧ୍ୟ ଲଗେଇ ପାରିବେ। ଚାରି ଖଣ୍ଡ ଇକୋ ଦେଖିଲେ, ଆମେ 5 ନମ୍ବର ଗାଡ଼ିକୁ ଆସିବା। ବୋଲେରୋ 7 ସିଟର କେବେ ଅଛି ଗାଡ଼ି?
ବୋଲେରୋ 7 ସିଟର ସାର୍, 2017 ରହୁଛି, ଫାଷ୍ଟ ଓନର ରହୁଛି। ଡିଜେଲ ଭେରିଏଣ୍ଟର।
ତ ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ ଅଛି, ଭୁବନେଶ୍ୱର ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ। ଟାୟାର ପୁରା ଜବରଦସ୍ତ ଟାୟାର ଆପଣ ପାଉଛନ୍ତି। ଗାଡ଼ି ସିଟ୍ କଭର ଆପଣ ଦେଖିଦେଲେ, ପଛ ଟାୟାର ମଧ୍ୟ ଆପଣ ଦେଖିଦିଅନ୍ତୁ। ଗାଡ଼ିର ବ୍ୟାକ୍ ସାଇଡ୍ ମଧ୍ୟ ମୁଁ ଆପଣଙ୍କୁ ଦେଖିଦେଉଛି। ବୋଲେରୋ ଆପଣ ଦେଖିପାରିବେ, ଯୋଉଟା 2021ର।
2017 ରହୁଛି।
17 ରହିଲା। ଓକେ, ତ କ'ଣ ପ୍ରାଇସ୍ କରିବା ୟାର?
ପ୍ରାଇସ୍ ବି ବହୁତ କମ୍ ରହୁଛି, 4,80,000 ଆସ୍କିଂ ପ୍ରାଇସ୍ ରହୁଛି। ଆପଣମାନେ ଆସିଲେ ଆମେ ନେଗୋସିଏସନ ବି ଭଲ ଦାମରେ ଦେଇପାରିବୁ ଆପଣମାନଙ୍କୁ।
ଚାରି ଲକ୍ଷ 80,000, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
2017ର। ତାପରେ ଅନ୍ ଟେବୁଲ ନେଗୋସିଏସନ।
ଆଜ୍ଞା।
ଡାଉନ୍ ପେମେଣ୍ଟ କ'ଣ ରହିବ?
ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ 2 ଲକ୍ଷ ଭିତରେ ହିଁ ଆସିବ।
ତ ପ୍ରାଇଭେଟ ନମ୍ବର ଅଛି, ଚାହିଁଲେ କମର୍ସିଆଲ ମଧ୍ୟ ଆମେ କରିପାରିବା।
କରିପାରିବା।
ଓକେ, ତ ତାପରେ ଆସିବା ସ୍କର୍ପିଓ। ସ୍କର୍ପିଓ କେବେ ଅଛି ମ୍ୟାଡ଼ାମ?
ସ୍କର୍ପିଓ ରହୁଛି ଆମର 2022ର, ଫାଷ୍ଟ ଓନର ରହୁଛି, ଡିଜେଲ ଭେରିଏଣ୍ଟର ରହୁଛି।
ଆଜ୍ଞା, ଇଏ ଆପଣଙ୍କର ଏସ୍ କେତେ ଅଛି?
କଣ କହିଲେ?
ଏସ୍ କେତେ ଅଛି?
S5।
S5 model ଆମେ ଦେଖିବା। ତ ଗାଡ଼ି ଦେଖିଲୁ, ପୁରୀ ବାଇପାସ୍ ରୋଡରେ ଆମେ ଅଛୁ। S5 model ଆପଣ ଦେଖିପାରୁଛନ୍ତି। ଏଇଟା ହେଉଛି ଆପଣଙ୍କର କଟକ ଆରଟିଓ ରେଜିଷ୍ଟ୍ରେସନ, ହ୍ୱାଇଟ୍ କଲର ଗାଡ଼ି। ଗାଡ଼ି ପାଇବେ ଆପଣଙ୍କର 9 ସିଟର ଗାଡ଼ି ଅଛି।
ଆଜ୍ଞା।
ଏଇଟା 9 ସିଟର ଅଛି, ପ୍ରାଇଭେଟ ନମ୍ବର ଅଛି। ତ କ'ଣ ପ୍ରାଇସ୍ କରିବା?
ପ୍ରାଇସ୍ ରହୁଛି 11,20,000 ରହୁଛି ଆସ୍କିଂ ପ୍ରାଇସ୍।
11,20,000 ଟଙ୍କା।
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ରଖିବା?
ଡାଉନ୍ ପେମେଣ୍ଟ ସେଇ 3 ଲକ୍ଷ 2.5 ଲକ୍ଷ ଭିତରେ ହିଁ ଆସିଯାଉଛି ଆମର।
ଏଇଟାକୁ ଚାହିଁଲେ କମର୍ସିଆଲ ମଧ୍ୟ ଆମେ କନଭର୍ସନ କରିପାରିବା। ସେକେଣ୍ଡ ରୋଡରେ ଆମେ ଦେଖିଲେ ମ୍ୟାଡାମଙ୍କ ସହିତ, ପ୍ରଥମେ ସ୍କର୍ପିଓ ଦେଖିଥିଲେ, ତାପରେ ଆମେ ଦେଖିଲେ ବୋଲେରୋ, ତାପରେ ଇକୋ ଆମେ ଚାରି ଖଣ୍ଡ ଦେଖିଲେ, ସବୁ ଯାକ 5 ସିଟର ଇକୋ ଥିଲା। ତ ଭୁବନେଶ୍ୱର ଆରଟିଓ, କମର୍ସିଆଲ, ଅନୁଗୁଳ ଆରଟିଓ, ତାପରେ ରହିଲା ଆପଣଙ୍କର ସବୁ ଯାକ 5 ସିଟର ଗାଡ଼ି। ତ ସେକେଣ୍ଡ ରୋରେ ମଧ୍ୟ ଆମେ ଗାଡ଼ି ଦେଖିଥିଲେ। ଫାର୍ଷ୍ଟ ରୋ, ସେକେଣ୍ଡ ରୋ ମିଶିକି ପାଖାପାଖି ଆମେ ଯଦି ଦେଖିବା 20-25 ଖଣ୍ଡ ଗାଡ଼ି ଭିତରେ ଦେଖିଦେଲେ। ଓକେ, ତ ସିଆ କାର ଚଏସ୍ରେ ଆମେ ଅଛୁ। ଆମେ ଭିତର ଷ୍ଟକ୍କୁ ପଳେଇବା। ଭିତର ଷ୍ଟକ୍ରେ ଆଉ କ'ଣ କ'ଣ ଗାଡ଼ି ରହିଲା, ସେଗୁଡ଼ାକ ସବୁ ଯାକ ଦେଖିଦେବା। ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣ ଚ୍ୟାନେଲ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ। ବର୍ତ୍ତମାନ ଆମେ ପଳେଇ ଆସିବା ଭିତର ଷ୍ଟକ୍କୁ। ଭିତରେ ମ୍ୟାଡ଼ାମ କେତେ ଖଣ୍ଡ ଗାଡ଼ି ଦେଖିବା?
ଗାଡ଼ି ସେଇ ଦୁଇ ଚାରି ଖଣ୍ଡ ଅଛି।
ଭିତରେ ଯୋଉ ଷ୍ଟକ୍ ଅଛି ସେଠି ଅଛି। ପ୍ଲସ୍ ଆମର ମାଇ କାର୍ ମାଇ ଚଏସ୍ ମଧ୍ୟ ଆପଣ ଭିଜିଟ୍ କରିପାରିବେ ଖଣ୍ଡଗିରି ସ୍କୋୟାରକୁ। ଏବେ ଆମେ ପଳେଇ ଆସିବା, ଫାଷ୍ଟ ଗାଡ଼ି ଆମେ ଦେଖିଦେବା। ତ ବର୍ତ୍ତମାନ ବହୁତ ଲୋକଙ୍କ ମନରେ ଆଶା ଥିଲା କି ଆକ୍ଚୁଆଲି ଆମେ ଗୋଟେ ଡିଜାୟାର ଗାଡ଼ି ଦେଖିବା, ଡିଜାୟାର ଗାଡ଼ି ଦେଖିବା। ଏପର୍ଯ୍ୟନ୍ତ ସବୁ ଗାଡ଼ି ମ୍ୟାଡ଼ାମ ଦେଖିଲେ, ଡିଜାୟାର ଗାଡ଼ି ଆମେ ଦେଖିଲେନି। ତ ବର୍ତ୍ତମାନ ଆମେ ଡିଜାୟାର ଦେଖିବା ଦୁଇ ଖଣ୍ଡ।
ଦି ଖଣ୍ଡ।
ପ୍ରଥମେ ଆମେ କମର୍ସିଆଲ ଦେଖିବା। କଟକ ଆରଟିଓ ରେଜିଷ୍ଟ୍ରେସନ କେବେ ଅଛି?
2020ର ରହୁଛି, ଫାଷ୍ଟ ଓନର ରହୁଛି। ପେଟ୍ରୋଲ ଭେରିଏଣ୍ଟର ଅଛି।
ପେଟ୍ରୋଲ ଭାରିଏଣ୍ଟରେ ଅଛି। ତ ଗାଡ଼ି ଦେଖନ୍ତୁ, କଟକ ଆରଟିଓ ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି, ଡିଜେ ପେଟ୍ରୋଲ ଭାରିଏଣ୍ଟ ନା କି?
ଆଜ୍ଞା।
ତ କିଲୋମିଟର କ'ଣ ରନିଂ ଅଛି ମ୍ୟାଡ଼ାମ ଏ ଗାଡ଼ି?
ସେଇ 65 ଖଣ୍ଡେ ଯାଇଛି।
ଓକେ, ତ ଗାଡ଼ି ଦେଖନ୍ତୁ, ଚାରିଟା ଟାୟାର କଣ୍ଡିସନ ଆପଣ ଦେଖିଦେଲେ। ତ 65,000 ଭିତରେ ଗାଡ଼ି ଆପଣ ଅଛି। ମାଇଲେଜ ଯଦି ଦେଖିବା, ପାଖାପାଖି ଆପଣ 17-18 ମାଇଲେଜ ରହିବ ଇନ୍ ସିଟିରେ। ତ ଏଇଟାକୁ ଚାହିଁଲେ ଆପଣଙ୍କର ସିଏନଜି ମଧ୍ୟ ଆପଣ କରିପାରିବେ, ଯେହେତୁ ଅପସନ୍ ବର୍ତ୍ତମାନ ଆସିଲାଣି, ଗଭର୍ଣ୍ଣମେଣ୍ଟର ରୁଲ୍ ବି ଆସିଲାଣି, ସିଏନଜି ଟାଙ୍କି ଆମେ ଲଗେଇ ପାରିବା ଗାଡ଼ିରେ। ତ ଗାଡ଼ି ପ୍ରାଇସ୍ କ'ଣ କରିବା?
ଗାଡ଼ି ପ୍ରାଇସ୍ ରହୁଛି 5,80,000 ରହୁଛି।
5 ଲକ୍ଷ ଆସ୍କିଂ ପାଇଁ 5 ଲକ୍ଷ 80 ଅଛି।
ଆସ୍କିଂ ପ୍ରାଇସ୍।
ତାପରେ ଅନ୍ ଟେବୁଲ୍ ଆମେ ନେଗୋସିଏସନ୍ କରିପାରିବା। ଡାଉନ୍ ପେମେଣ୍ଟ ଯଦି ଦେଖିବା, ଲକ୍ଷେରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗିବ ଏ ଗାଡ଼ିରେ। କମର୍ସିଆଲ ଯେହେତୁ କନଭର୍ସନ୍ ଅଛି, ଯାହାର ଇନ୍ସୁରାନ୍ସ, ପରମିଟ୍ ଆଉ ଡାଉନ୍ ପେମେଣ୍ଟ ମଧ୍ୟ ତା ଦେହରେ ଅଧିକା ଲାଗିବ। ଏବେ ଆମେ ପଳେଇବା ମ୍ୟାଡ଼ାମ୍, ଆମ ପାଖରେ ସ୍କର୍ପିଓ ଆସିଗଲା। ଦେଖନ୍ତୁ, ଆଉ ଗୋଟେ ସ୍କର୍ପିଓ ଆମେ ଦେଖିବା। ବାହାରେ ଗୋଟାଏ ଦେଖିଥିଲେ, ସେକେଣ୍ଡ ସ୍କର୍ପିଓ ଏଠି ଦେଖିଦେବା। ଏଇଟା କେବେ ଅଛି? କଟକ ଆରଟିଓ ରେଜିଷ୍ଟ୍ରେସନ।
2018 ରହୁଛି, ଫାଷ୍ଟ ଓନର, ଡିଜେଲ ଭେରିଏଣ୍ଟର ଅଛି।
ଆଚ୍ଛା, ତ ଇଏ ଆପଣଙ୍କର ରହିଲା ପ୍ରୋଜେକ୍ଟ। ଏଇଟା ଏସ୍ କେତେ ଅଛି?
ଏଇଟା S11 top model.
ପୁରା ଟପ୍ ମଡେଲ, ଯୋଉଥିରେ ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଉଛନ୍ତି, ଫଗ୍ ଲ୍ୟାମ୍ପ ପାଉଛନ୍ତି, ଆଲୟ ହ୍ୱିଲ୍ ପାଉଛନ୍ତି, ଚାରିଟା ଟାୟାର ନୂଆ କଣ୍ଡିସନ ପାଉଛନ୍ତି, ପାୱାର ମିରର ଆପଣ ପାଇଯିବେ। ଭିତରେ ମଧ୍ୟ ଆପଣଙ୍କର ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଅଛି, ଆପଣଙ୍କର ଏସି ଭେଣ୍ଟ ପଛରେ ମଧ୍ୟ ଆପଣ ପାଉଛନ୍ତି। ତାପରେ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା, ଗାଡ଼ି ଆପଣଙ୍କର କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ତ ଏ ଗାଡ଼ିକୁ ଆପଣ ଯଦି ଭଡ଼ା ପର୍ପଜରେ ଲଗେଇବାକୁ ଚାହିଁବେ, ଲଗେଇ ମଧ୍ୟ ପାରିବେ। ପ୍ରାଇସ୍ କ'ଣ କରିବା?
ନହେଲେ ପ୍ରାଇଭେଟରେ ବି କରିପାରିବା, ଆମେ କନଭର୍ଟ କରିକି ଦେଇପାରିବୁ ଆପଣମାନଙ୍କୁ।
ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ରହୁଛି ଆମର 9,90,000 ଆସ୍କିଂ ପ୍ରାଇସ୍।
ଆସ୍କିଂ ପାଇଁ 9 ଲକ୍ଷ 90, ତାପରେ ଅନ୍ ଟେବୁଲ ନେଗୋସିଏସନ୍ ଆମେ କରିବା। ତ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଲା ବର୍ତ୍ତମାନ ସେକେଣ୍ଡ ଡିଜାୟାର। ଏ ଡିଜାୟାରଟା କେବେ ଅଛି?
ଏଇ ଡିଜାୟାର 2019ର ରହୁଛି, ଫାଷ୍ଟ ଓନର ରହୁଛି।
ଫାଷ୍ଟ ଓନର ରହିଛି। ତ ସେକେଣ୍ଡ ଡିଜାୟାର ଆମେ ଦେଖିବାକୁ ପାଉଛେ। ଇଏ ଆପଣ କେବେ ଅଛି ମ୍ୟାଡ଼ାମ?
ଏଇଟା ଆମର 2019ର ରହୁଛି, First owner.
19ର। ଇଏ 19ର ଫାଷ୍ଟ ଓନର ଅଛି। କିଲୋମିଟର କ'ଣ ରନିଂ ଅଛି ଏଇଟା?
କିଲୋମିଟର ସେଇ 60-65 ଭିତରେ ଯାଇଛି।
60-65 ହଜାର ଭିତରେ ଗାଡ଼ି ଅଛି। ଭିଏକ୍ସଆଇ ମଡେଲ ପାଇବା?
ଆଜ୍ଞା।
କମର୍ସିଆଲ ରେଜିଷ୍ଟ୍ରେସନ ଅଛି। 33 ମାନେ ଆପଣଙ୍କର ପଟିଆ ଆରଟିଓ ରେଜିଷ୍ଟ୍ରେସନ ଅଛି।
ଆଜ୍ଞା।
ଓକେ, ତ ଗାଡ଼ି ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ରହୁଛି 5.5, 5,50,000।
5,50,000 ଟଙ୍କା। ପେଟ୍ରୋଲ ଭାରିଏଣ୍ଟରେ ଗାଡ଼ି ଅଛି। ତ ଇଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସିଆଲି ଲାଗିଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟରେ ଲାଗିଥିଲା, ଓବିୟସଲି ଗାଡ଼ି କଣ୍ଡିସନ ଡେଫିନେଟଲି ଭଲ ଥିବ।
ଆଜ୍ଞା।
ତ ଡାଉନ୍ ପେମେଣ୍ଟ ୟାର କେତେ ରହିବ? ସେଇ ଲକ୍ଷେ?
ଡାଉନ୍ ସେ ଲକ୍ଷେ ଭିତରେ, ଲକ୍ଷେ 20 ଭିତରେ।
ଲକ୍ଷେ 20 ଭିତରେ ଡାଉନ୍ ପେମେଣ୍ଟ ଆସିଯିବ। ଓକେ ମ୍ୟାଡ଼ାମ୍, ଟୋଟାଲି ଗାଡ଼ି କେତେ ଖଣ୍ଡ ଆଜି ଦେଖିଦେଲେ?
ଗାଡ଼ି ଆମେ ସେଇ 35-30 ଖଣ୍ଡେ ଦେଖିଦେଲେ ଆମେ।
30-35 ଖଣ୍ଡ ଗାଡ଼ି ଦେଖିଲେ। ତ ତା ସହିତ ଦେଖନ୍ତୁ, ତା ସହିତ ଆମେ ଡିଜାୟାର ଦେଖିଲେ, ସୁଇଫ୍ଟ ଦେଖିଲେ, ସ୍କର୍ପିଓ ଦେଖିଲେ, ଇଭେନ୍ ଆପଣ କିଆ କାରେନ୍ସ ଥିଲା, କିନ୍ତୁ ଯେହେତୁ କାଲି ଡେଲିଭରି ଅଛି, କିଆ କାରେନ୍ସ ଆମ ପାଖରେ ନାହାନ୍ତି, ଆମ ଗହଣରେ ମଧ୍ୟ ନାହାନ୍ତି। ତ ଆମେ ବର୍ତ୍ତମାନ ପଳେଇବା, କିଛିଟା ଭିଡ଼ିଓ ରିଲ୍ସ ମଧ୍ୟ ବନେଇଦେବା। ସିଆ କାର ଚଏସ୍ର ଆଉ ଗୋଟେ ଲୋକେସନ୍ ଆଉଥରେ କହିଦିଅନ୍ତୁ।
ଲୋକେସନ ରହୁଛି ଆମର ପାଣ୍ଡ୍ରା ସ୍କୋୟାର, ପୁରୀ ବାଇପାସ୍ ରୋଡରେ।
ଆଜ୍ଞା, ତ ବାକି ଗୁଗଲରେ ଆମେ ସର୍ଚ୍ଚ କଲେ ଆମେ ପାଇପାରିବା।
ଆଜ୍ଞା, ଯଦି ପରେ କିଛି ପ୍ରୋବ୍ଲେମ ରହୁଛି, ତାହେଲେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଆପଣ।
ଓକେ, ତ ଭାଇମାନେ, ଆପଣମାନେ ଆଜି ଦେଖୁଥିଲେ ସିଆ କାର ଚଏସ୍ର ସୁପର ଷ୍ଟକ୍। ମ୍ୟାଡ଼ାମ୍ ଆମ ସହିତ ଥିଲେ। Thank you so much, madam. ଆଜି ଗାଡ଼ି ପାଖାପାଖି 30-35 ଖଣ୍ଡ ଗାଡ଼ି ଦେଖିଲେ, ଭଲ ଭଲ ଗାଡ଼ି ଆମେ ଦେଖିଲେ। ଏର୍ଟିଗା ତିନି ଖଣ୍ଡ ଦେଖିଲେ, ସ୍କର୍ପିଓ ଆମେ ଦୁଇ ଖଣ୍ଡ ଦେଖିଲେ, ଡିଜାୟାର ଦୁଇ ଖଣ୍ଡ ଦେଖିଲେ, ହଣ୍ଡା ସିଟି, ଭର୍ନା, ସନରୁଫ୍ ଦେଖିଲେ, ଗ୍ରାଣ୍ଡ ଆଇଟେନ୍ ଦେଖିଲେ, ଅରା ଦେଖିଲେ, ଇକୋ ଦେଖିଲେ ଚାରି ଖଣ୍ଡ, ଓକେ। ତା ସହିତ ସୁଇଫ୍ଟ, ମ୍ୟାଡ଼ାମଙ୍କ ମ୍ୟାଚିଂ କଲର୍ ଅଛି, ସାଇଡ଼୍ରେ ଠିଆ ହେଇଛନ୍ତି। ତ ତା ସହିତ ଆମେ ଡିଜାୟାର ଆମର ଟୁର୍ ମଡେଲ ମଧ୍ୟ ଦେଖିଦେଲେ। ଆପଣଙ୍କ ପାଇଁ ଗାଡ଼ି ଭଡ଼ା ପାଇଁ, ସମସ୍ତ ପାଇଁ ଗାଡ଼ି ଏଠି ଅଛି। ହୋପ୍ ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ବାକି ରହିଲା ଯେଉଁ ପ୍ରାଇସ୍ ଉପରେ ମ୍ୟାଡ଼ାମ୍ ନେଗୋସିଏସନ୍ ତ ହେବ?
ଆଜ୍ଞା।
ଡେଫିନେଟଲି ହେଇପାରିବ?
ଆଜ୍ଞା ସାର୍।
100% ହେଇପାରିବ?
ଆଜ୍ଞା।
କିଛି ଅସୁବିଧା ନାହିଁ?
ନା।
ଲୋକ କାହିଁ ରାଗୁଛନ୍ତି? ଆପଣ କାହିଁ ରାଗୁଛନ୍ତି? ଜମା ରାଗନ୍ତୁନି। ଆପଣ କଲ୍ କରନ୍ତୁ, ଭିଜିଟ୍ କରନ୍ତୁ, ମେକାନିକ୍ ନେଇକି ମଧ୍ୟ ଆପଣ ଆସିପାରିବେ। ଶନିବାର, ରବିବାର ସିଆ କାର ଚଏସ୍ ଖୋଲା ରହୁଛି। ଆଉ ସବୁଠୁ ବଡ଼ କଥା, ଆଫ୍ଟର ସେଲ୍ ସର୍ଭିସ୍ ଉପରେ ଆମେ କଥା ହେବା। ସିଆ କାର ଚଏସ୍ରୁ ଯେହେତୁ ଅଛୁ, ମ୍ୟାଡ଼ାମ୍, ଗାଡ଼ି ନେଇସାରିଲା ପରେ ୱାରେଣ୍ଟି ଫାରେଣ୍ଟି କ'ଣ ଦେଉଛନ୍ତି ପୁରା?
ୱାରେଣ୍ଟି ସେଇ ବର୍ଷେ 2 ବର୍ଷ ପାଇଁ ଦିଆହଉଛି।
ବର୍ଷେ 2 ବର୍ଷ ପାଇଁ ଦିଆଯାଉଛି, ଯୋଉଟା ମହିନ୍ଦ୍ରା ଫାଷ୍ଟ ଚଏସ୍ର ରହିଛି।
ଆଜ୍ଞା।
ଓନରସିପ୍ କେତେ ଦିନ ଭିତରେ ଆମେ କରିଦେବା?
2-3 ଦିନ ଭିତରେ ଟ୍ରାନ୍ସଫର ହେଇଯାଉଛି।
2-3 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର ହେଇଯିବ।
ଆଜ୍ଞା।
ବାକି ଯୋଉ ଗାଡ଼ିର ଇନ୍ସୁରାନ୍ସ ନାହିଁ?
ଇନ୍ସୁରାନ୍ସ ନାହିଁ ଯଦି, ଆମେ କରିକି ଦଉଛୁ।
କରିକି ଆପଣ ଦଉଛନ୍ତି। ବାକି ଓନରସିପ୍ ଯାହା ଅଛି ସବୁ ଅପଡେଟ୍ କରିକି ଆପଣ। କେତେ ଦିନ ଲାଗୁଛି ଓନରସିପ୍ କରିବା ପାଇଁ?
ଓନରସିପ୍ ସେଇ 4-5 ଦିନ ଭିତରେ ହିଁ ହେଇଯାଉଛି।
ଆଉ ଗାଡ଼ି ସହିତ ଫୁଏଲ୍ ଦଉଛନ୍ତି ଯେଉଁମାନେ ଆସୁଛନ୍ତି ଦୂରରୁ?
ହଁ।
ତାଙ୍କ ପାଇଁ ପ୍ରୋଭାଇଡ୍ କରୁଛନ୍ତି ତ?
ଆଜ୍ଞା।
ଓକେ, ତ ଗାଡ଼ି ଆମେ ଦେଖୁଥିଲେ, ମ୍ୟାଡ଼ାମ୍ ଆମ ସହିତ। ମ୍ୟାଡ଼ାମ୍, ଆଉ ଥରେ ନାଁଟା କହିଦିଅନ୍ତୁ।
ଦୀପ୍ତିରେଖା।
ଦୀପ୍ତିରେଖା ମ୍ୟାଡ଼ାମ୍ ଆମ ସହିତ ଥିଲେ। ଦୀପ୍ତିରେଖା ମ୍ୟାଡ଼ାମ୍ ଜଣେ ସିଙ୍ଗର ଅଛନ୍ତି, ଆମର ସିଆ କାର ଚଏସ୍ର ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଯିଏକି ଆକ୍ଚୁଆଲି ଆପଣ ଗାଡ଼ି ଆଜି ଦେଖିଲେ, ଭଲ ଭଲ ଗାଡ଼ି ଦେଖିଲେ। Thank you so much, madam. ଆଉ ଗୋଟେ କଥା, ମାଇ କାର୍ ମାଇ ଚଏସ୍ ଯେଉଁ ଅଛି ଖଣ୍ଡଗିରି ଲୋକେସନରେ ସେକେଣ୍ଡ ସୋରୁମ୍ ଯେଉଁଟା ସିଆ କାର ଚଏସ୍ର ଅଛି, ତାର ଭିଡ଼ିଓସ୍ କାଲି ହେବାକୁ ଯାଉଛି। ତ ଡେଫିନେଟଲି ଆପଣ ମାନେ ଇଏ ଆଲର୍ଟ ହେଇକି ଥାଆନ୍ତୁ। ଆଉ ସବୁବେଳେ ସବସ୍କ୍ରାଇବ୍ ଆଉ ନୋଟିଫିକେସନ୍ ବେଲ୍ଟାକୁ ଏଇ ଯେଉଁ ଉପରେ ତଳେ ଅଛି, ସେଟା ଟିକେ ଅଲ୍ ଏବେ ହିଁ କରିଦିଅନ୍ତୁ। ସିଆ କାର ଚଏସ୍ର ନିଜର ଯେଉଁ ଇନଷ୍ଟା ପେଜ୍ ଅଛି, ସିଆ କାର ଚଏସ୍ର ଯେଉଁଟା ଅଛି, ମ୍ୟାଡ଼ାମ୍ ଭିଡ଼ିଓ କରୁଛନ୍ତି। ଯେତେବେଳେ ସିଙ୍ଗଲ ଗାଡ଼ି, ନୂଆ ଗାଡ଼ି ଆସୁଛି, ସିଙ୍ଗଲ ଗାଡ଼ି ଆସୁଛି ଷ୍ଟକ୍କୁ, ଯେତେବେଳେ ଭିଡ଼ିଓ ଆସୁଛି, ତାକୁ ମଧ୍ୟ ଫଲୋ କରି ରଖିଥାନ୍ତୁ। ତାହେଲେ ଦେଖା ହେବା ସିଆ କାର ଚଏସ୍ର ଆଉ କିଛି ଭିଡ଼ିଓସ୍ ନେଇକି, ଆଉ କିଛି ରିଲ୍ସକୁ ନେଇକି, ପୁଣି ଆଉ ଥରେ ନୂଆ ବର୍ଷରେ ନୂଆ ଟାଇମ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।